ରାଶିଚକ୍ର ଦଶମ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ତିନୋଟି ନକ୍ଷତ୍ର, ଉତ୍ତରାଷାଢ଼ ନକ୍ଷତ୍ର 21/10, ଶ୍ରବଣା ନକ୍ଷତ୍ର 22/10, ଧନିଷ୍ଠା ନକ୍ଷତ୍ର 23/10। ଏ ତିନୋଟି ନକ୍ଷତ୍ର ବ୍ୟକ୍ତି ବିଶେଷମାନଙ୍କ ପାଇଁ ରାହୁଙ୍କର ଶୁଭ ଦୃଷ୍ଟି ରହିଛି। ମେ 1 ତାରିଖ ପରେ ବୃହସ୍ପତି ଆପଣଙ୍କ ଜାତକରେ ମଧ୍ୟ ବକ୍ରି ଭାବରେ ଶୁଭ ଦୃଷ୍ଟି ପ୍ରଦାନ କରିବେ। ଏହାକୁ ବିଚାର କଲାବେଳକୁ ଏ ବର୍ଷ ଆପଣଙ୍କୁ ମଧ୍ୟମ ଫଳ ପ୍ରାପ୍ତ କରିବେ। କାର୍ଯ୍ୟକ୍ଷେତ୍ରରେ ଯେଉଁପରି କର୍ମ କରିବେ ସେ ପ୍ରକାର ଫଳ ପ୍ରାପ୍ତ କରିବେ। ଦୂରଯାତ୍ରା କରିବା ପାଇଁ ପ୍ଲାନିଂ ଥିଲେ ମଧ୍ୟ କରନ୍ତୁ ନାହିଁ, ଅସୁବିଧାରେ ପଡ଼ିପାରନ୍ତି। କର୍ମକ୍ଷେତ୍ରରେ ସୁଚାରୁ ରୂପେ କାର୍ଯ୍ୟ କରନ୍ତୁ, ଲାଞ୍ଚ ମିଛଠାରୁ ଦୂରେଇ ରୁହନ୍ତୁ, ନଚେତ୍ ବିପଦରେ ପଡ଼ିବେ। ଆୟ ମଧ୍ୟମ ରହିବ, ଦାମ୍ପତ୍ୟରେ ଆନନ୍ଦ ପ୍ରାପ୍ତ କରିବେ। ଅବିବାହିତ ପୁରୁଷ ଏବଂ କନ୍ୟାଙ୍କ ପାଇଁ ନଭେମ୍ବର ମାସ ପରେ ବିବାହ ପ୍ରସ୍ତାବ ଆସିପାରେ। କୌଣସି କାର୍ଯ୍ୟ କରିବା ପୂର୍ବରୁ ବାରମ୍ବାର ରୋମନ୍ଥନ କରନ୍ତୁ, ବିଚାର କରନ୍ତୁ, ତାପରେ କାର୍ଯ୍ୟକୁ ଅଗ୍ରସର ହୁଅନ୍ତୁ, କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ବାପା ମାଙ୍କ ଗୁରୁଜନଙ୍କ ସେବା କରନ୍ତୁ, ପାରିବାରିକ ଶାନ୍ତି ବଜାୟ ରଖିବା ପାଇଁ ଚେଷ୍ଟା କରନ୍ତୁ। ବିଶେଷ କରି ଶାରୀରିକ ଅସୁସ୍ଥତା ସାମାନ୍ୟ ଦେଖାଦେବାର ସମ୍ଭାବନା ରହିଛି। ଅଣ୍ଟା, ଗୋଡ଼ ତଥା ଯେଉଁମାନେ ଡାଇବେଟିକ୍ ଏବଂ ହାର୍ଟ ରୋଗୀ ସେମାନେ ସାବଧାନତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦେଉଛି। କାର୍ଯ୍ୟକ୍ଷେତ୍ରରେ ଭାବିଚିନ୍ତି କାର୍ଯ୍ୟ କରିବେ। ସହଯୋଗୀମାନଙ୍କ ସହିତ ଯେଉଁମାନେ ନିଜର ପାଖରେ କାର୍ଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆପଣ ଉଚିତ ବ୍ୟବହାର ଦେଖାଇବା ମଧ୍ୟ ଉଚିତ। ମନେ ରଖିବେ, ଆଚାର ଏବଂ ବ୍ୟବହାର ଆପଣଙ୍କ ପାଇଁ ଭୂଷଣ ହେବା ଉଚିତ। ଆପଣ ଯଦି ଠିକ୍ ଭାବରେ ବ୍ୟବହାର ଦେଖୁଛନ୍ତି, ବଚନେ କା ଦରିଦ୍ରତା ନ୍ୟାୟରେ ଦେଖିବେ ଆପଣମାନଙ୍କୁ ସମସ୍ତଙ୍କୁ ଆପଣ ଆର କରିପାରିବେ। କାର୍ଯ୍ୟକ୍ଷେତ୍ର ବ୍ୟାପକ ହେବ, କର୍ମପ୍ରବଣତା ଆପଣଙ୍କର ଭୂଷଣ ହେବ, ଆୟ ମଧ୍ୟମ ରହିବ। ଏବଂ ଯେଉଁମାନେ ଆଇନ କ୍ଷେତ୍ରରେ ବ୍ୟବସାୟ କରୁଛନ୍ତି, ବିଶେଷ କରି ଯେଉଁମାନେ ବିଲ୍ଡିଂ ମେଟେରିଆଲ୍ସ ବିକୁଛନ୍ତି, ଯେଉଁମାନେ ଆଇରନ୍ ବିକୁଛନ୍ତି, ଯେଉଁମାନଙ୍କର କାରଖାନା ଅଛି, ସେମାନଙ୍କ ପାଇଁ ଏ ବର୍ଷଟି ଫଳ ପ୍ରଦାନ କରିବ, ସଫଳତା ଲାଭ କରିବେ। ପ୍ରତିକାର ସ୍ୱରୂପ ଭାବରେ ଆପଣ ଗ୍ରହରାଜ ଶନି ତାଙ୍କର ଗାୟତ୍ରୀ ଓଁ ରବିପୁତ୍ରାୟ ବିଦ୍ମହେ ଯମଅଗ୍ରଜାୟ ଧୀମହି ତନ୍ନ ଶନି ପ୍ରଚୋଦୟାତ୍ ଏ ମନ୍ତ୍ରଟିକୁ ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଏବଂ ସବୁବେଳେ ପାଇଁ ଗୋଟିଏ କଥା କହିଛି, ଆପଣ ଦାନ ଧର୍ମରେ ମନ ଦିଅନ୍ତୁ। ରିଷ୍ଟ ଯାହା ବି ଥାଉ ନା କାହିଁକି, ଆପଣଙ୍କର ରୋଜଗାରର ଅଧିକାର ମଧ୍ୟ ଅନ୍ୟମାନଙ୍କ ପାଇଁ ଅଛି, ତାହା କଟିଯିବ ଧୀରେ ଧୀରେ, ଭଗବାନଙ୍କର ଆଶୀର୍ବାଦ ଲାଭ କରିବେ।